ବନ୍ଧୁମାନେ, ଯେମିତିକି ଆପଣମାନେ ଜାଣିଛନ୍ତି ଯେ ଏହି ବର୍ଷର ଅର୍ଥାତ୍ 2022 ବର୍ଷର ଶେଷ ଚନ୍ଦ୍ରଗ୍ରହଣ ନଭେମ୍ବର 8 ତାରିଖରେ ପଡ଼ିବାକୁ ଯାଉଛି, ଯାହା କାର୍ତ୍ତିକ ପୂର୍ଣ୍ଣିମା ମଙ୍ଗଳବାର ଦିନ ପଡ଼ିବ ଏବଂ ଏହି ଚନ୍ଦ୍ରଗ୍ରହଣ ଆମ ଭାରତ ଓ ଓଡ଼ିଶା ସମେତ ଅନ୍ୟ ଦେଶମାନଙ୍କରେ ମଧ୍ୟ ଦୃଶ୍ୟମାନ ହେବ।
ବନ୍ଧୁମାନେ, ଆମ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେବେ ଯେବେ ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣ ଆସିଥାଏ, ତାହାର ପ୍ରଭାବ ସମସ୍ତ ଗ୍ରହ, ନକ୍ଷତ୍ର ଓ ରାଶିମାନଙ୍କ ଉପରେ ପଡ଼ିଥାଏ, ଯାହାଫଳରେ କିଛି ରାଶି ପାଇଁ ଏହି ଗ୍ରହଣ ଶୁଭ ପ୍ରଭାବ ନେଇ ଆସିବ ତ କିଛି ରାଶିମାନଙ୍କ ପାଇଁ ଖରାପ ପରିଣାମ ନେଇ ଆସିବ। ତେବେ ବନ୍ଧୁମାନେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଆମ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମିତି କିଛି ରାଶିମାନଙ୍କ ବିଷୟରେ, ଯାହାଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଶୁଭ ରହିବା ସହ ସେମାନଙ୍କ ଭାଗ୍ୟରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିବ ଏବଂ କିଛି ରାଶିମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣଟି ଅତ୍ୟନ୍ତ ଅଶୁଭ ମଧ୍ୟ ରହିବ। ତେବେ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ବନ୍ଧୁମାନେ, ଆମ ଜ୍ୟୋତିଷ ଶାସ୍ତ୍ର ଅନୁସାରେ
2022 ମସିହା ନଭେମ୍ବର 8 ତାରିଖରେ ଦେଖିବାକୁ ମିଳିବ, ଯାହାର ସୂତକ ସମୟ ନଭେମ୍ବର 8 ତାରିଖ ମଙ୍ଗଳବାର ସକାଳ
5 ଘଟିକା 40 ମିନିଟରୁ
ଆରମ୍ଭ ହୋଇ ସନ୍ଧ୍ୟା 6 ଘଟିକା 18 ମିନିଟ ପର୍ଯ୍ୟନ୍ତ ରହିବ,
ଯାହାର ପ୍ରଭାବରେ କେତେକ ରାଶିଙ୍କ ପାଇଁ ଭଲ ଓ ଖରାପ ପରିଣାମ ନେଇ ଆସିବ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା କେତୋଟି ରାଶିମାନଙ୍କ ବିଷୟରେ, ଯାହାଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଶୁଭ ରହିବା ସହ ଧନଲାଭର ମଧ୍ୟ ଯୋଗ ରହିଛି ଏବଂ ଏମାନଙ୍କ ଉପରେ ଏହି ଚନ୍ଦ୍ରଗ୍ରହଣର କୌଣସି ଖରାପ ପ୍ରଭାବ ମଧ୍ୟ ପଡ଼ିବ ନାହିଁ, ଯାହାଫଳରେ ଏହି ରାଶିମାନଙ୍କର ଦୈନିକ ଆୟରେ ବୃଦ୍ଧି ଘଟିବ, ସରକାରୀ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ, କୋର୍ଟ କଚେରୀ କାର୍ଯ୍ୟରୁ ବିଜୟୀ ଲାଭ କରିବେ, ସମସ୍ତ ଅଧା ଅଧୁରା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି ସେଥିରେ ଧନ ପ୍ରାପ୍ତି କରିବାର ଯୋଗ ରହିଛି। ପୂର୍ବରୁ ଧନଜନିତ ଯାହା ବି ସମସ୍ୟା ରହିଥିଲା, ତାହା ଦୂର ହେବ। ଧନ ପାଇଁ କୌଣସି ମଧ୍ୟ କାର୍ଯ୍ୟ ଅଧାରେ ରହିବ ନାହିଁ। ସନ୍ତାନ ସୁଖରେ ବୃଦ୍ଧି ହେବ। ନୂଆ ନୂଆ ଯୋଜନା ପ୍ରସ୍ତୁତ କରି ସେଥିରେ ଲାଭବାନ ହେବେ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଚାକିରି କ୍ଷେତ୍ରରେ ପ୍ରମୋସନ ମିଳିବା ସହ ବୋନସ୍ ପାଇବାର ମଧ୍ୟ ଯୋଗ ରହିଛି। ଏହି ରାଶିମାନଙ୍କର ପରାକ୍ରମରେ ବୃଦ୍ଧି ହେବ। ସମାଜରେ ମାନ ସମ୍ମାନ ପ୍ରାପ୍ତ କରିବେ। ବ୍ୟାପାରୀମାନେ ସ୍ୱଳ୍ପ ପୁଞ୍ଜିନିବେଶ କରି ଅଧିକରୁ ଅଧିକ ଧନଲାଭ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏହି ଗ୍ରହଣଟି ଅତ୍ୟନ୍ତ ଶୁଭ ପ୍ରଭାବ ନେଇ ଆସିବ। ଏମାନେ ବିଦ୍ୟା କ୍ଷେତ୍ରରେ ମନ କେନ୍ଦ୍ରିତ କରିବେ। ଦୂର ଯାତ୍ରା କରିବାର ମଧ୍ୟ ପ୍ରବଳ ଯୋଗ ରହିଛି। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷଙ୍କୁ ଜନତାଙ୍କର ସମର୍ଥନ ପ୍ରାପ୍ତ ହେବ ଓ ସେମାନଙ୍କ ମାନ ସମ୍ମାନରେ ମଧ୍ୟ ବୃଦ୍ଧି ହେବ। କଳା ଓ ଶିକ୍ଷା କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ଧନ ଉପାର୍ଜନର ନୂଆ ନୂଆ ରାସ୍ତା ଖୋଲିଯିବ। ବନ୍ଧୁମାନେ, ଏହି ଚନ୍ଦ୍ରଗ୍ରହଣ ହେବା ଫଳରେ ସୂର୍ଯ୍ୟ ଗ୍ରହ, ଶୁକ୍ର ଗ୍ରହ ଓ ରାହୁ ଗ୍ରହଙ୍କର ଯୋଡ଼ି ଏହି ରାଶିମାନଙ୍କୁ ମହାଭାଗ୍ୟଶାଳୀ କରିଦେବ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ପ୍ରଥମ ରାଶିଟି ହେଉଛି ମେଷ ରାଶି, ଦ୍ୱିତୀୟ ରାଶିଟି ମିଥୁନ ରାଶି, ତୃତୀୟ ରାଶିଟି କନ୍ୟା ରାଶି, ଚତୁର୍ଥ ରାଶିଟି ମକର ରାଶି, ପଞ୍ଚମ ରାଶିଟି ସିଂହ ରାଶି ଓ ଷଷ୍ଠ ରାଶିଟି ହେଉଛି ମୀନ ରାଶି। ବନ୍ଧୁମାନେ, ଏବେ ଆସନ୍ତୁ ଜାଣିବା କିଛି ଅଶୁଭ ରାଶିମାନଙ୍କ ବିଷୟରେ, ଯାହାଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଅଶୁଭ ସାବ୍ୟସ୍ତ ହେବ। ଏଣୁ ଏହି ରାଶିର ବ୍ୟକ୍ତିମାନେ ଭୟଭୀତ ହୁଅନ୍ତୁ ନାହିଁ, କାରଣ ଆମ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ସମସ୍ୟାର ସମାଧାନ ରହିଛି। ଏଣୁ ଆପଣ ସାବଧାନ ପୂର୍ବକ ଏହି ଦିନଟିକୁ ବ୍ୟତୀତ କରନ୍ତୁ। ତେବେ ବନ୍ଧୁମାନେ, ସେହି ରାଶିଗୁଡ଼ିକ ହେଉଛି ନମ୍ବର 1 ବୃଷ ରାଶି, ନମ୍ବର 2 ବିଛା ରାଶି ଏବଂ ତୃତୀୟ ରାଶିଟି ହେଉଛି ଧନୁ ରାଶି। ବନ୍ଧୁମାନେ, ଏବେ ଆସନ୍ତୁ ଜାଣିବା ଆମ ଶାସ୍ତ୍ର ଅନୁସାରେ ଏହି ଚନ୍ଦ୍ରଗ୍ରହଣ ସମୟରେ କ'ଣ କରିବା ଉଚିତ ଏବଂ କ'ଣ କରିବା ଅନୁଚିତ ହୋଇଥାଏ, ଯାହା ସମସ୍ତ ବ୍ୟକ୍ତିଙ୍କୁ ପାଳନ କରିବା ଉଚିତ ହୋଇଥାଏ। ନଚେତ୍ ଭବିଷ୍ୟତରେ ଅନେକ ଭୟଙ୍କର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ ଓ ଦୁର୍ଭାଗ୍ୟ ବଢ଼ିବା ସହ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖା ଦେଇଥାଏ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଶାସ୍ତ୍ର ଅନୁସାରେ କେଉଁ କେଉଁ କାର୍ଯ୍ୟ କରିବା ଉଚିତ ହୋଇନଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳା କେବେ ବି ଘରୁ ବାହାରକୁ ବାହାରନ୍ତୁ ନାହିଁ। ଛୁଞ୍ଚି, ବ୍ଲେଡ୍ ଆଦି ଧାରୁଆ ବସ୍ତ୍ର ବ୍ୟବହାର କରନ୍ତୁ ନାହିଁ। ଗ୍ରହଣ ସମୟରେ ତେଲ ମାଲିସ ମଧ୍ୟ କରନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ଠାରେ ସ୍କିନ୍ ସମ୍ବନ୍ଧିତ ରୋଗ ବୈରାଗ ଦେଖା ଦେଇଥାଏ। ମନେ ରଖନ୍ତୁ, ଗ୍ରହଣ ସମୟରେ ଯେତେ ଦୂର ସମ୍ଭବ ଶୟନ କରନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାକୁ ବଢ଼ାଇ ଦେଇଥାଏ। କିନ୍ତୁ ବୃଦ୍ଧ, ରୋଗୀ ଓ ପିଲାମାନେ ଆରାମ କରିପାରିବେ। ଗ୍ରହଣ ଚାଲୁଥିବା ସମୟରେ କେବଳ ଭଗବାନଙ୍କୁ ଆରାଧନା କରନ୍ତୁ, କିନ୍ତୁ କୌଣସି ପ୍ରକାର ପୂଜା ପାଠ କିମ୍ବା କୌଣସି ବି ଭଗବାନଙ୍କ ପ୍ରତିମା ବା ଫଟୋକୁ ସ୍ପର୍ଶ କରନ୍ତୁ ନାହିଁ। ଏହା ସହ ଯଦି ଗ୍ରହଣ ପୂର୍ବରୁ ରୋଷେଇ କରିଦେଇଛନ୍ତି, ତେବେ ସେଥିରେ କିଛି ତୁଳସୀ ପତ୍ର ପକାଇ ଦିଅନ୍ତୁ, କାରଣ ଗ୍ରହଣ ପରେ ସେହି ଖାଦ୍ୟ ବିଷ ସମାନ ହୋଇଯାଇଥାଏ, ଯାହା ଆପଣଙ୍କ ସ୍ୱାସ୍ଥ୍ୟକୁ ଖରାପ କରିଦେଇଥାଏ। ଏହା ସହ ଗ୍ରହଣ ସମୟରେ କୌଣସି ବି ଖାଦ୍ୟ ପଦାର୍ଥ ଗ୍ରହଣ କରନ୍ତୁ ନାହିଁ କିମ୍ବା ପାଣି ମଧ୍ୟ ପିଅନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ପାଚନ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। କିନ୍ତୁ ରୋଗୀ, ବୃଦ୍ଧ ଓ ଶିଶୁମାନେ ଖାଦ୍ୟ ଖାଇପାରନ୍ତି। ଏହା ସହ ଗ୍ରହଣ ସମୟରେ କାହାକୁ ବି ଗାଳି ଗୁଲଜ କିମ୍ବା କଳି ଝଗଡ଼ା ଆଦି କରନ୍ତୁ ନାହିଁ, କାରଣ ବନ୍ଧୁମାନେ, ଆମ ଶାସ୍ତ୍ର ଅନୁସାରେ ଗ୍ରହଣରୁ ବାହାରୁଥିବା ନକାରାତ୍ମକ ଶକ୍ତି ଆପଣଙ୍କ ଉପରେ ସିଧାସଳଖ ଭାବେ ପଡ଼ିଥାଏ, ଯାହା ଆପଣଙ୍କୁ ଅନେକ ଭୟଙ୍କର କାର୍ଯ୍ୟରେ ଲିପ୍ତ କରାଇ ଦେଇଥାଏ। ଏଣୁ ଆପଣଙ୍କୁ ଏହି ସମୟରେ ଭଗବାନଙ୍କ ଧ୍ୟାନ କରିବା ଉଚିତ ହୋଇଥାଏ। ଏବଂ ମନେ ରଖନ୍ତୁ, ଗ୍ରହଣ ସମୟରେ କୌଣସି ପ୍ରକାର ବି ଶୁଭ କାର୍ଯ୍ୟ କରନ୍ତୁ ନାହିଁ କିମ୍ବା ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ବନ୍ଧୁମାନେ, ଗ୍ରହଣ ପରେ ସର୍ବପ୍ରଥମେ ସ୍ନାନ କରି ଆପଣଙ୍କ ଘର କିମ୍ବା ମନ୍ଦିରକୁ ଗଙ୍ଗାଜଳ ପକାଇ ଏହାର ଶୁଦ୍ଧିକରଣ କରିବା ପରେ ଅନ୍ୟାନ୍ୟ କାର୍ଯ୍ୟ କରନ୍ତୁ ଏବଂ ପାରୁଛନ୍ତି ତ ଗାଧୋଇବା ଜଳରେ ମଧ୍ୟ କିଛି ଗଙ୍ଗାଜଳ ପକାଇ ଦିଅନ୍ତୁ। ଏହାପରେ ଭଗବାନଙ୍କ ଦର୍ଶନ କରନ୍ତୁ ଓ ଗରିବ ଓ ବ୍ରାହ୍ମଣଙ୍କୁ ଦାନ ପୁଣ୍ୟ ଆଦି କାର୍ଯ୍ୟ କରନ୍ତୁ, ଯାହା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି କରାଇବ ଏବଂ ସମସ୍ତ ନକାରାତ୍ମକ ଶକ୍ତିଠାରୁ ଦୂରେଇ ରଖିବ। ତେବେ ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏପରି କିଛି ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।